ସାମାନ୍ୟ ବର୍ଷାରେ ବେହାଲ ରାଜଧାନୀ। ରାସ୍ତା ସୃଷ୍ଟି କରିଛି ନଦୀ ପୋଖରୀର ଭ୍ରମ। ଜାତୀୟ ରାଜପଥ ଉପରେ ଚାଲିଛି ଆଣ୍ଠୁଏ ଲେଖାଏଁ ପାଣି। ଲୋକେ ଜଳବନ୍ଦୀ ହୋଇଛନ୍ତି। ପ୍ରତିଥର ବର୍ଷା ହେଲେ ଏହି ସମସ୍ୟା ଉପୁଜୁଛି, ହେଲେ ପ୍ରତିକାର ବ୍ୟବସ୍ଥା ନାହିଁ, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ।
ପୁଣି ବର୍ଷାରେ ବେହାଲ ରାଜଧାନୀ। ଘରେ ପଶିଲା, ରାସ୍ତାରେ ଚାଲିଲା ଆଣ୍ଠୁଏ ଉଚ୍ଚର ପାଣି। ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ବମିଖାଲ, ଇସ୍କନ ମନ୍ଦିର ପାଖ, ଜାଗମରା ମଲ୍ଲିକ କମ୍ପ୍ଲେକ୍ସ ଭଳି ଅଞ୍ଚଳରେ ରାସ୍ତାରେ ସୁଅ କାଟିଲା ପାଣି। ଜୟଦେବ ବିହାର ଛକ ନିକଟ କଲୋନୀରେ ପାଣି ସ୍ରୋତ ଏତେ ଥିଲା ଯେ ଲୋକେ ଘରୁ ବାହାରି ପାରିନଥିଲେ। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଛୋଟ ଶିଶୁକୁ କାନ୍ଧେଇ ରାସ୍ତା ପାର ହେଉଛନ୍ତି ଜଣେ ମହିଳା। ଗୋଡ଼ ଖସିଗଲେ ଅଘଟଣ ତ ନିଶ୍ଚିତ। ଅସରାଏ ବର୍ଷା ହେଲେ ଜୟଦେବ ବିହାର, ଆଚାର୍ଯ୍ୟ ବିହାର ଛକ କୃତ୍ରିମ ନଦୀର ଭ୍ରମ ସୃଷ୍ଟି କରୁଛି। ବାରମ୍ବାର ଏଭଳି ପରିସ୍ଥିତି ସୃଷ୍ଟି ହେଉଥିଲେ ବି ଏହାର ପ୍ରତିକାର ବ୍ୟବସ୍ଥା କରାଯାଉନି। ଦୀର୍ଘ ଦିନ ହେଲା କିଛି ସ୍ଥାନରେ ଡ୍ରେନେଜ କାମ ଚାଲିଛି ଯେ ସରିବାର ନାଁ ନେଉନି।
ସବୁ ଅସୁବିଧା ରହୁଛି, ଆଉ କ'ଣ ରହୁଛି? ମାଟି ସିଟ୍ କରିକି ତ କିଛି ବୁଝୁନାହାନ୍ତି। ଆଉ ଆମେ ତ ପାଣି ନେଇକି ପିଲାମାନଙ୍କୁ ହଇରାଣ ହେଉଛୁ ସ୍କୁଲ ବାଡ଼ି ଛାଡ଼ିବା ପାଇଁ। ଆଉ ସ୍କୁଲ ଯିବ ବୋଲି ଆମେ ଛାନିଆ ବାନିଆ ହେଇକି ଧରିକି ଆସୁଛୁ, ଯିବୁ ଛାଡ଼ିବୁ ସେଣ୍ଟ୍ରାଲ ସ୍କୁଲ। ଆଉ
ଏ ତ ପିଲାମାନେ ଏଠି ତ ପାଠ ଫାଠ ପଢ଼ୁଛନ୍ତି, ଏଠି ଆପଣମାନେ ଦେଖିପାରୁଛନ୍ତି କେଉଁ ଭଳିଆ ପାଣି ଯାଉଛି। ତ ଆମେ ନିଜେ ଛୁଆମାନଙ୍କୁ ବି ସ୍କୁଲରୁ ଆଣିବା ପାଇଁ ବି ଯାଇପାରୁନାହୁଁ। ତ ଏଠି କେମିତି ଆମେ ଚଲାବୁଲା କରିବୁ? ପିଲା ବି ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି, ତ କେମିତି କ'ଣ କରିବା?
ଏମିତି ବାରମ୍ବାର ନେଇକିରି ବି ଯଦି ଆପଣମାନଙ୍କୁ କହିକିରି ହେଲେ କିଛି ଯଦି ସମସ୍ୟା ନେଉନାହାନ୍ତି, ତ ଯଦି ଆଜି କାହାର କ୍ଷତି ହେଇଗଲା, ସେ କ୍ଷତିର ପୂରଣ ଦାବି କରିପାରିବେ କି? କେହି କରିପାରିବେନି। ଆମେ ବାରମ୍ବାର ବି କମ୍ପ୍ଲେନ୍ କରୁଛୁ, ଯେଉଁମାନେ ଗରିବ ଦୁଃଖୀ ଲୋକମାନେ ସେମାନେ କିଛିଟା କରିପାରୁନାହାନ୍ତି, କାରଣ ଯାଉଛନ୍ତି ଦୁଃଖ କରିବାକୁ। ଦୁଃଖ ଯଦି ନ କଲେ ତାହେଲେ ପେଟ ପୋଷିବେ କେମିତି?
ସେପଟେ ରାଜ୍ୟରେ ଏବେ ସକ୍ରିୟ ମୌସୁମୀ ବାୟୁ। ଆହୁରି 3 ଦିନ ଲଗାଣ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆନ୍ଧ୍ର ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ 2ରୁ 3 ଦିନ ଧରି ବର୍ଷା ହେବ। ବିଶେଷ କରି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ।
ଏହାର ପ୍ରଭାବରେ ଆମର ଫୋରକାଷ୍ଟିଂ ଅଛି, ଆସନ୍ତା 26 ତାରିଖ ସୁଦ୍ଧା ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ଗୋଟିଏ ଲଘୁଚାପ ହେବ ଏବଂ ଏହାର ପ୍ରଭାବରେ ବର୍ଷାର ପରିମାଣ ଟିକେ ବଢ଼ିବ। ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଗଞ୍ଜାମ, ଦକ୍ଷିଣ ଓଡ଼ିଶାରୁ କଳାହାଣ୍ଡି, କନ୍ଧମାଳ ଏ ଅଞ୍ଚଳମାନଙ୍କରେ ଟିକେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଇକି ବର୍ଷା ହେବ।
ଆସନ୍ତାକାଲି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜଧାନୀରେ ପୁଣି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ପ୍ରଶାସନ ଏହାର ପ୍ରତିକାର ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।